ଆଚ୍ଛା, ହଁ, ସୁଗାଡ଼ ଯିବା ପାଇଁ ନା କେଉଁଟା ଏଇଟା ରାସ୍ତାଟା? ଆଚ୍ଛା, ଆପଣମାନଙ୍କୁ ସେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ହଁ, ଏଇଟା କୁଣ୍ଡ ଧାନ, ଯେଉଁଟାକି ଏଥିରେ ଧାନ ପୁରା ରଙ୍ଗ ରଙ୍ଗ ବାହାରିବ। ଠିକ୍ ଅଛି। ହଁ, ଚାଉଳଟା ପୁରା ରଙ୍ଗ ରଙ୍ଗ ନାଲି ରେଡ଼୍ କଲର୍ ଦେଖାଯିବ। ଏଇଟା ମକା ତମର ଆଗା। ତ ଆକ୍ଚୁଆଲି ସାଙ୍ଗମାନେ ଏମାନେ ଡରୁଛନ୍ତି, କାହିଁ ମିଡ଼ିଆ ବାଲା କ'ଣ ହେଇଥିବ ଏଇଟା ସବୁବେଳେ କହୁଛନ୍ତି, କିନ୍ତୁ ଏମାନେ କିଛି ମୋତେ କିଛି ଏକ୍ସପ୍ଲୋର କରିବାକୁ ଦେଉନାହାନ୍ତି, ମନା କରୁଛନ୍ତି, ଯୁଆଡ଼କୁ ଗଲେ ମନା କରୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ପରବର୍ତ୍ତୀ ଭିଡ଼ିଓ ଯେମିତିଆ ଭଲ ପାଇବା ଦେଇଥିଲେ, ସେ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ ମୋର ବହୁତ ଆଶା। ମୋର ଟ୍ରାଇବ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ହଁ, ଯାହାଫଳରେ ମୁଁ ମାନେ ଯେତେବେଳେ ମୋର ପାହାଡ଼ି ଅଞ୍ଚଳର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ଟେ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନା ଆପଣ ଆମକୁ ବହୁତ ମୋଟିଭେସନ୍ ପହଞ୍ଚାଇ ଦିଏ। ତ ଆପଣଙ୍କୁ ଆଶା ରହିଲା ଭିଡ଼ିଓଟା କେମିତି ଲାଗୁଛି। ତ ବର୍ତ୍ତମାନ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ସାରିଲିଣି। ଘରୁ ଭିଡ଼ିଓ ବନେଇଥିଲି ସେଟା, କିନ୍ତୁ ଅଧା ରାସ୍ତାରେ ମୁଁ ଆସି ବନେଇଲି। ହଁ, ସବୁବେଳେ ତ ଆପଣମାନେ ଘରର ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି। ହଁ, ତ ଚାଲନ୍ତୁ, ଆଗକୁ କ'ଣ ଘଟୁଛି ସେଇଟା ଦେଖିବା। ଠିକ୍ ଅଛି, ତ ଚାଲ। ତଥାପି ପହଞ୍ଚିନି। ହଁ, ଗାଁଟା ଏଇଟା ବୋଧେ ଲାଗୁଛି, ଯେଉଁଟାକି ପାଖରେ ଯେଉଁଟା ଅଛି। ଠିକ୍ ଅଛି, ଏ ପାଖରେ ଯେଉଁଟା ଅଛି ସେ ଗାଁଟା, ସେଇଟା ଲାଗୁଛି ମୋତେ। ଆସିଛେ ତ ପାଖାପାଖି ପଳେଇ ଆସିଥିବେ, 3 କିଲୋମିଟର ଚାଲି ଚାଲି କ'ଣ ପଳେଇ ଆସିଥିବେ। ଠିକ୍ ଅଛି। ତ ସାଇକେଲ ତ ଆଣିଗଲା ନାହିଁ, କାହିଁକିନା ରାସ୍ତାର ହାଲତ ଭାଇ ଦେଖିପାରୁଥିବେ କେଉଁ କେଉଁ ବେଳେ। ତ ଆସିଲା ବେଳେ ଆପଣମାନେ ଦେଖିଥିବେ। ତ ପୁରା ଏକ୍ସପ୍ଲୋର କଲେ ନାହିଁ, କାହିଁକିନା ଭାଇ ଭିଡ଼ିଓଟା ଲଙ୍ଗ୍ ହେଇପାରେ। ହଁ, ସେଇଥିଲାଗି। ହଁ, ଭିଡ଼ିଓଟା ଲଙ୍ଗ୍ ହେଲେ ଆପଣମାନେ କାଟି କାଟି ଦେଖୁଛନ୍ତି, ସେଇଥିଲାଗି ଆପଣମାନେ ପୁରା ଲଙ୍ଗ୍ ଦେଖିପାରିଲେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପହଞ୍ଚିଗଲେ ସାଙ୍ଗମାନେ। ବାଇକ୍ ଦେଖିଲି, ମାନେ ରାସ୍ତାରେ ଆସୁଥିଲେ, ହଠାତ୍ ଡରିଗଲି। ଠିକ୍ ଅଛି। ତ ମାନେ ନୂଆ ଲୋକ ତ ଜାଣିନି। ବର୍ତ୍ତମାନ ଆସିଲି। ହଁ, ବର୍ତ୍ତମାନ ଏଇଟା ମୁଁ ଫାଷ୍ଟ ମାନେ ଆମ ଗାଁ ପାଖରେ, ବଟ୍ କିନ୍ତୁ ଏଇଟା ମୁଁ ନୂଆରେ ଆସିଛି, ସେଇଠି ଦେଖୁଛି। ହଁ, ଗାଁଟା ବି ଭଲ ଦେଖିବାକୁ। ବର୍ତ୍ତମାନ ମକା ଭାଙ୍ଗି ସାରିଲେଣି, ଦେଖିପାରୁଥିବେ, ମକା ଭାଙ୍ଗି ସାରିଲେଣି। ତ ବୁଲିବା। ଗାଁରେ ପ୍ରାୟ 28 ଘର ଅଛନ୍ତି ନାଇଁ କି? 28 ଘର। ତ ଗାଁକୁ ଗାଁ ଭିତରକୁ ବି ଯିବା, ଏକ୍ସପ୍ଲୋର କରିବା। ଠିକ୍ ଅଛି। ତ ବଗଡ଼ ବାହାଡ଼ ତ ମାରିନାହାନ୍ତି ବୋଲି କହୁଛନ୍ତି, କାରଣ ମକା ରହିଛନ୍ତି। ଦେଖିବା କେଉଁ ଯଦି କୁଦିଆ କୁଦି ରହିଛନ୍ତି, ମାନେ ମକା ଜହ୍ନା, ଯେଉଁ ମାଣ୍ଡିଆ ଜହ୍ନା ଏଇଟା ରହିଛନ୍ତି ଯେତେବେଳେ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ମକା ଭାଙ୍ଗି ସାରିଛନ୍ତି। ସୂର୍ଯ୍ୟମୁଖୀ କି ବୋଲୁଛି? ଆଚ୍ଛା, ଏଇଟା ସୂର୍ଯ୍ୟମୁଖୀଟା, ଆଉ ଯେଉଁ ମଉସା ମଞ୍ଜି ଚଢ଼ଉଛନ୍ତି। ଠିକ୍ ଅଛି, ଏଇଟା ଦେଖିପାରୁଥିବେ। ଏଇଟା ମକା ତମର ଆଗା ଭାଙ୍ଗି କେତେ ଦିନ ହେଲା?
କୋଉଟା?
ମକା।
ମକା?
ହଏ।
କାଇଁ ଆମର ନାଇଁ।
ଆଚ୍ଛା।
ଏ ଧାନ ଉଡ଼େଇଲି ଯେ ଶୁଖେଇଲି।
ଆଚ୍ଛା।
କୋଉଠି ଯିବ?
ଏଇଠି ଆଗା ଆସିଛି। ତ ମଉସାଙ୍କୁ ଶୁଭୁନି କାହିଁ ଭଲସେ, ତାଙ୍କେ ଠିକ୍ ସେ କହିପାରୁନାହାନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ ମକା ଅଲରେଡ଼ି ମାନେ ଭଙ୍ଗା ହେଇଯାଇଛି। କାହାର ତ ମାନେ ଗୋଟେ ଗୋଟେ ଗାଁରେ ଅଛି, ଆମ ଗାଁ ପଟେ ଗଛ ବି ଠିକ୍ ସେ ହେଇନି। ବର୍ତ୍ତମାନ ଏଠି ମକା ଭାଙ୍ଗି ସାରିଲେଣି, ଦେଖିପାରୁଥିବେ। ତ ଏଇଟା ପୁରା ଶୁଖି ଯାଇଛି ମକା। ତ ଯାହାର ଆଗୁଆ ରୁଆ ସେମାନେ ଭାଙ୍ଗି ଦେଇ ସାରିଛନ୍ତି, ଯାହାର ପଛୁଆ ରୁଆ ସେ ତାର ମାନେ ହେଇନାହିଁ। ଠିକ୍ ଅଛି। ତ ଗାଁ ଭିତରକୁ ଏଣ୍ଟ୍ରି ମାରିବା। ହଁ, ଚାଲ ଭାଇ। ମାନେ ପ୍ରାୟ 3 କିଲୋମିଟର ଚାଲି ଚାଲି ଆସିଲିଣି, ବହୁତ ହାଲିଆ ଲାଗିଲାଣି। କ'ଣ କରିବା, କେଉଁଠି ମାନେ ରେଷ୍ଟ ନେଇନି, ନନଷ୍ଟପ୍ ଚାଲି ଚାଲି ଆସିଲି। ଠିକ୍ ଅଛି, ତ ଚାଲ। ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମକା ଘର, ଯେଉଁଟାକି ମାନେ ମକା ଯେଉଁଟା ରଖା ହେବ। ଠିକ୍ ଅଛି। ବର୍ତ୍ତମାନ ଏଇଟା ଶୁଖା ହେଇଛି ମକାଟା। ଠିକ୍ ଅଛି।
ଟିକେ ଶୁଖିଲା ପରେ ଯେଉଁ ବର୍ଷା ପାଣି ବେଳକୁ ଭିତରେ ରଖା ହେବ, ଠିକ୍ ଅଛି। ବର୍ତ୍ତମାନ ତ ହେଇନାହିଁ ଘର, ମାନେ ଆଉ ଥରେ ଭଲ ସଜାସଜି କରିବେ, ଠିକ୍ ଅଛି। ଆଉ ଉପରେ ମାନେ ଯେଉଁ ତିର୍ପାଲ କି ଯାହା କିଛି ମାନେ ଡାକିବା କଥା ଡାକିବେ, ଯେଉଁ ଟିଣ ଫିଣ ପକାପକି କରିବେ ଉପରେ, ମାନେ ମକା ପାଣି ନ ବାଜିଲା ଭଳିଆ, ଠିକ୍ ଅଛି। ତ ଏଇଟା ହିଁ ମାନେ ଏଇଟା ଧାନ, ଯେଉଁଟାକି ଏଇଟା ବିଲ ଧାନ କି ଯେଉଁଟା ଆପଣମାନଙ୍କୁ ସେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ହଁ, ଏଇଟା କୁଣ୍ଡ ଧାନ, ଯେଉଁଟାକି ଏଥିରେ ଧାନ ପୁରା ରଙ୍ଗ ରଙ୍ଗ ବାହାରିବ, ଠିକ୍ ଅଛି। ହଁ, ଚାଉଳଟା ପୁରା ରଙ୍ଗ ରଙ୍ଗ ନାଲି ରେଡ଼୍ କଲର୍ ଦେଖାଯିବ। ତ ଏପଟେ ଧାନ ହେଇଯାଇଛି, କାଟି ଦେଇଛନ୍ତି ଏମାନେ, ହଁ ଠିକ୍ ଅଛି। ତ ଚାଲ ଗାଁ ଭିତରକୁ ଯିବା, ଠିକ୍ ଅଛି। ତ ଚାଲ, ତ ଏଇଭଳିଆ କିଛି ମାନେ ମକା ଫକା ଲଗା ହେଇଛି ଜାଗାର। ତ ଚାଞ୍ଚଟା ବି ମସ୍ତ ଦେଖାଯାଉଛି, ମାନେ ଯେଉଁଟାକି ମାନେ ମକା ଫକା ମନ୍ତା ମକା ଫକା ରଖିବା ପାଇଁ ଆଉ ଧାନ ଫାନ ମନ୍ତିବା ପାଇଁ, ଠିକ୍ ଅଛି। ମସ୍ତ ଦେଖାଯାଉଛି। ତ ଚାଲ ଗାଁ ଭିତରକୁ ଯିବା। ଆଚ୍ଛା।
କେବେ ମାଇଲୁ?
ତ ବର୍ତ୍ତମାନ ସାଙ୍ଗମାନଙ୍କୁ ପହଞ୍ଚି ସାରିଲି ଗାଁକୁ। ଏଇଟା ଦେଖିପାରୁଥିବେ, ଏଇଟା ଗାଁ ନାଁ ହେଉଛି ଢେପା ସାହିଁ, ଠିକ୍ ଅଛି। ଏଇଟା ତ ମାନେ ଏଇଠି ମକା ଚାଷ କରନ୍ତି, ଆଉ କିଛି ମାନେ ବଗଡ଼ ବାଗଡ଼ ଯାହା କିଛି ମାନେ କରନ୍ତି ନାହିଁ, କାହିଁକିନା ମାଙ୍କଡ଼ କିଏ ଜଗିବ, ଏଇଟା ମାଙ୍କଡ଼ ସବୁ ଖାଇ ଦେଉଛନ୍ତି ଆଉ ଭାରିଆ ଫାରିଆ ସବୁ ଖାଇ ଦେଉଛନ୍ତି ବୋଲି ମାନେ ସେମାନେ କହୁଥିଲେ, ଠିକ୍ ଅଛି। ମୁଁ ଭାବୁଥିଲି କି ମାନେ ବଗଡ଼ ବାଗଡ଼ କରିଥିଲେ ଏଇଟା ତ ମାନେ ଏବେ ବର୍ତ୍ତମାନ ମାନେ କିଏ କରୁନାହାନ୍ତି ବଗଡ଼ ବାଗଡ଼, ଠିକ୍ ଅଛି। କାରଣ ମାନେ ଆଜିକାଲି ମାନେ ମାଙ୍କଡ଼ ଆଉ କ୍ଷୀର ଏଇଟା ଜଗିବା ପାଇଁ ଟିକେ ବହୁତ ଡିଫିକଲ୍ଟ ଥାଏ। ଆଉ ମାନେ ମକା ବାଟର କାମ ଦେଖିବେ ନା ମକା ମାନେ ବଗଡ଼ର କାମ ଦେଖିବେ, ସେଇଟା ମାନେ ବହୁତ ପ୍ରୋବ୍ଲେମ୍ ରହିଥାଏ। ତ ସେଇଟା ହିଁ ମାନେ ମୁଁ ଭାବୁଥିଲି କି ମାନେ ଏକ୍ସପ୍ଲୋର୍ କରିବା ବୋଲି ଭାବୁଥିଲି, ମାନେ ବହୁତ ବହୁତ ଗୁଡ଼ାଏ ଜିନିଷ ମାନେ ଆମ ବଗଡ଼ ବାଗଡ଼ ଯେଉଁଟା ମାନେ ହୁଏ, ହଁ ସେଇଟା ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ଏଠି ତ ସେଇଟା କିଛି କରୁନାହାନ୍ତି। ହଁ, ଦେଖିବା କେଉଁ ଯାଏ ହେଉଛି, ମାନେ ସେ ଯାଏ ଆପଣମାନେ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ, ହଁ ବଢ଼ିଆ ଆଗକୁ। ତ ଗାଁଟା ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ତ ଆଗପଟେ ଦେଖିପାରୁଥିବେ ତୁଳସୀ ଚଉରା, ଯେଉଁଟାକି ମାନେ ବୃନ୍ଦାବତୀ ମାଆଙ୍କର, ଠିକ୍ ଅଛି। ତ ଛାତ ଉପରେ ଯାଇ ଟିକେ ଗାଁଟା ଏକ୍ସପ୍ଲୋର୍ କରିଦେବା, ଠିକ୍ ଅଛି। ଗାଁଟା ଦେଖିଦେବା, ତାପରେ ବାହାରିବା। ଗାଁର ଚାରି ସାଇଡ଼୍ ଦେଖିବା ପାଇଁ କାଲି ମକା ଚାଷ ହେଇ କରାହେଇଛି, ଦେଖିପାରୁଥିବେ। ହଁ, ଏଗୁଡ଼ା ସବୁ କାଣ୍ଡି ମକା ଚାଷ ହେଇ କରିଛନ୍ତି। ତ ଗାଁ ପଛପଟେ ଟିକେ ଦେଖିପାରୁଥିବେ, ବାରି ପଛପଟେ ହଁ କାଣ୍ଡି କଦଳୀ ଗଛ ବି ଭରି ରହିଛି। ତ ଏଇଟା କିଛି ପ୍ରକୃତି ଭାଇ। ତ ଏଠି କରେଣ୍ଟର ବ୍ୟବସ୍ଥା ନାହିଁ, ସୋଲାର ରଖିଛନ୍ତି। ହଁ, ଏଇଟା ଏଠି ପ୍ରୋବ୍ଲେମ୍ ରହୁଛି, ଦେଖିପାରୁଥିବେ। ସୋଲାର ମାନେ ପ୍ରତ୍ୟେକ ଘରେ ରହିଛି ସୋଲାର, ଦେଖିପାରୁଥିବେ, ଏଗୁଡ଼ା ସୋଲାର ରହିଛି, ଠିକ୍ ଅଛି। ତ ଯେଉଁ ଜିନିଷ ଆପଣଙ୍କୁ ମୁଁ ଦେଖେଇ ପାରୁନଥିଲି, କିନ୍ତୁ ବର୍ତ୍ତମାନ ମୋ ଛାତ ଉପରେ ଶୁଖା ହେଇଛି, ହଁ ଗଙ୍ଗା ହେଇକି ମାଣ୍ଡିଆ, ସେଇଟା ଆପଣମାନେ ଦେଖେଇବି, ଠିକ୍ ଅଛି। ହଁ, ଏଇଟା ହେଉଛି ମାଣ୍ଡିଆ, ଯେଉଁଟା ଦେଖିପାରୁଥିବେ ସୋରିଷ, ମାନେ ମାଣ୍ଡିଆ ଦେଖିବା ପାଇଁ ଆପଣମାନଙ୍କୁ ସୋରିଷ ଟାଇପ୍ର ଦେଖାଯିବ, ଠିକ୍ ଅଛି। ଆଉ ଆଗରେ ରହିଲା ଗଙ୍ଗାଟା, ଠିକ୍ ଅଛି। ତ ଦେଖେଇବି ଆପଣମାନଙ୍କୁ ଗଙ୍ଗା କେଉଁ ଭଳିଆ, ସରି ଗଙ୍ଗା ହିଁ କାଙ୍ଗୁଟା ବୋଧେ, କାଙ୍ଗୁଟା ବୋଧେ, ହଁ କାଙ୍ଗୁ, ଠିକ୍ ଅଛି। ଏଇଭଳିଆ କିଛି କାଙ୍ଗୁ ଦେଖିବା ପାଇଁ। ହଁ, ପ୍ରଥମେ ମାନେ ସୀସାରେ ଥିଲା ଭଲ ଦେଖାଯିବ, କିନ୍ତୁ ଏଇଟା ମାନେ ଏଇଟା ବର୍ତ୍ତମାନ ମନ୍ତା ଯାଇଛି, ଠିକ୍ ଅଛି। ତ ମନ୍ତିଲା ପରେ ଟିକେ ମୁଁ ଏବେ ବର୍ତ୍ତମାନ ଚିହ୍ନି ପାରୁନି କାଙ୍ଗୁଟି ଗଙ୍ଗାଟା, ମୁଁ ଜାଣିପାରୁନି। ଦେଖିବା ପାଇଁ ଟିକେ ସେମ୍ ସେମ୍ ଲାଗୁଛି, ତ ସେଇଥିଲାଗି ଆପଣ କନଫ୍ୟୁଜ୍ ପଡ଼ିଯାଉଛି। ତ ଚାଲନ୍ତୁ, ହଁ ଯିବା, ଠିକ୍ ଅଛି। ଏ ରାସ୍ତାରେ ପୁରା ସୁଗୁଡ଼ା ଯିବା, ସୁଗାଡ଼ ଯିବା ପାଇଁ ନାକି, ସୁଗାଡ଼ ଯିବା ପାଇଁ ରାସ୍ତାଟା, ହଁ ସୁଗାଡ଼ ଯିବା ପାଇଁ ନା କେଉଁଟା ଏଇଟା ରାସ୍ତାଟା? ଆଚ୍ଛା। ତ ଚାଲନ୍ତୁ, ଏକ୍ସପ୍ଲୋର ସରିଲା, ହଁ ବର୍ତ୍ତମାନ ଯିବା, ହଁ ଆଗକୁ ପର୍ଯ୍ୟନ୍ତ ଯିବା। ହଁ, ବର୍ତ୍ତମାନ ରିଟର୍ନ ହେବା, ଏପଟେ ରିଟର୍ନ ହେବା, କିନ୍ତୁ ଯିବା ଟିକେ ଆଗକୁ ଟିକେ ଯିବା, କ'ଣ କ'ଣ ଲଗା ହେଇଛି ସେଇଟା ଦେଖିବା, ଠିକ୍ ଅଛି। ତ ଚାଲ। ତ ଅନଲି ତ ଏଇଟା ବିନ୍ସ ଚାଷ କରାଯାଏ, ମକା ଚାଷ କରାଯାଏ, ଠିକ୍ ଅଛି। ଆଗକୁ ଦେଖି ଟିକେ ଦେଖିପାରିବେ, ସେଇଟା ବନ୍ଧ ମାନେ ପୋଖରୀଟା, ଠିକ୍ ଅଛି। ଆମ ଗାଉଁଳିଆ ଭାଷାରେ ଆମେ ବନ୍ଧ କହୁଛୁ, ଠିକ୍ ଅଛି। ତ ଆପଣ ଟାଉନିଆ ଭାଷାରେ ଆପଣ ପୋଖରୀ ବି କହିବେ। ହଁ, ତ ଯିବା, ବନ୍ଧଟା ଦେଖିବା ପାଇଁ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଲା କୂଅଟା, ଯେଉଁଟାକି ତାଙ୍କେ ପାଣି ପିଅନ୍ତି। ତାହେଲେ ଚାଲ।
ରେ ଭାଇ, ସଫା ଅଛି ପାଣି, ପୁରା ସଫା ଅଛି ରେ ଭାଇ, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ପାଣିଟା। ମାନେ ପୁରା ନଡ଼ିଆ ପାଣି ଭଳିଆ, ନଡ଼ିଆ ପାଣି ଯେମିତି କ୍ଲିୟର ନା ସେଭଳିଆ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି ପାଣିଟା। ତ ଚାଲ ଆଗକୁ ମଧ୍ୟ ଟିକେ ଯିବା। ଆଗରେ ଗୋଟେ କୁଡ଼ିଆଟି ଅଛି। ହଁ, କୁଡ଼ିଆ ଗୋଟେ, କୁଡ଼ିଆ ବୋଲେ ତ ମୋର ବହୁତ ଫେଭରେଟ୍ ଭାଇ। ଆମେ ତ ଭାଇ ପାହାଡ଼ିଆ ଅଞ୍ଚଳ ପିଲା। ହଁ, ଆମେ ସବୁବେଳେ ମାନେ କୁଡ଼ିଆରେ ହିଁ, ମାନେ ଆପଣମାନେ ତ ଆମ ଘର ଦେଖିଥିବେ, ହଁ, କେଉଁ ଭଳିଆ ଆମ ଘର। ତ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି ଭାଇ, ଦେଖିପାରୁଥିବେ। ତ ପ୍ରତ୍ୟେକ ଗାଁରେ ତ ରାସ୍ତାର ପ୍ରୋବ୍ଲେମ୍ ଟିକେ ଥାଏ। ହଁ, କ'ଣ କରିବା, ରାସ୍ତାର ପ୍ରୋବ୍ଲେମ୍ ତ ଅଭାବ ମାନେ ଥିଲେ ବି ମାନେ ଆମ ପାହାଡ଼ିଆ ଅଞ୍ଚଳ ଲୋକମାନେ, ହଁ, ଆରାମସେ ବଞ୍ଚି ଯାଆନ୍ତି, ଠିକ୍ ଅଛି। ତ ଆକ୍ଚୁଆଲି ଗାଁ ଗହଳି ଲୋକମାନେ ଜାଣିପାରନ୍ତିନି, ହଁ, କନଫ୍ୟୁଜ୍ ହେଇଯାଆନ୍ତି, ମାନେ ହେଇଯାଆନ୍ତି। ଏଇଟା କହନ୍ତି ମିଡ଼ିଆ ବାଲା, ମିଡ଼ିଆ ବାଲା। ତ ମିଡ଼ିଆ ବାଲା ନାହିଁ, ଆକ୍ଚୁଆଲି ମୁଁ ତାଙ୍କୁ କହୁଛି ମୁଁ ବ୍ଲଗିଂ କରୁଛି, ନିଜ ଲାଇଫଷ୍ଟାଇଲ୍ ଦେଖାଉଛି ଆଉ ଗାଁର ଚାଲିଚଳନ ଯେମିତି ଆମ ପାହାଡ଼ି ଅଞ୍ଚଳରେ। ତ ଏଇଠି ତ ଆପଣମାନେ ମାନେ କାଣ୍ଡି ମକା ଦେଖିପାରୁଥିବେ, ଠିକ୍ ଅଛି। ଏରିଆ ସାରା ମକା ହିଁ ଚାଷ ହୁଏ। ତ ଆମ ସେପଟେ କାଣ୍ଡି ବଗଡ଼ ପାହାଡ଼ରେ, ବଗଡ଼ରେ ହିଁ ମାନେ ଚାଷ ମାନେ ଯାଏ ଗାଣ୍ଟିଆ, ମାଣ୍ଡିଆ ଆଉ ମାନେ ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିପାରିବେ। ମାଣ୍ଡିଆ ବି କେତେ ପ୍ରକାର ମାଣ୍ଡିଆ ଅଛି। ଆଉ ଗଙ୍ଗା ଆପଣଙ୍କୁ କହୁଥିଲି, ଗଙ୍ଗା ବି କେତେ ପ୍ରକାର ଗଙ୍ଗା ଅଛି, ବଡ଼ ଗଙ୍ଗା, ସାନ ଗଙ୍ଗା ଏମିତି ଅଛି, ଠିକ୍ ଅଛି। ଆଉ ରହିଲା ଜହ୍ନା, କାଙ୍ଗୁ ଆଉ ବହୁତ ଗୁଡ଼ାଏ ଜିନିଷ ଭାଇ। ହଁ, ସୁଆଁ ବି ଅଛି, ଠିକ୍ ଅଛି। ସୁଆଁ ବି ବହୁତ ପ୍ରକାର ସୁଆଁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଅଛି ମାନେ ଜହ୍ନା ମାଣ୍ଡିଆ ରୁଆ ହେଇଛି, ତ ସେଇଠି ଯିବା, ଠିକ୍ ଅଛି। ଚାଲ। ଜହ୍ନା ମାଣ୍ଡିଆ ମାନେ ଜହ୍ନା ଦେଖାଯାଉଛି, ମାଣ୍ଡିଆ ରୁଆ ହେଇଛି ନା ସେଇଟା କହିପାରିବିନି, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା, ବଢ଼ିଆ ଚାଲ। ତ ଆକ୍ଚୁଆଲି ସାଙ୍ଗମାନେ ସେମାନେ ଡରୁଛନ୍ତି, କାହିଁକି ମିଡ଼ିଆ ବାଲା କ'ଣ ହେଇଥିବ ଏଇଟା ସବୁ କହୁଛନ୍ତି, କିନ୍ତୁ ଏମାନେ କିଛି ମୋତେ କିଛି ଏକ୍ସପ୍ଲୋର କରିବାକୁ ଦେଉନାହାନ୍ତି, ମନା କରୁଛନ୍ତି, ଯୁଆଡ଼କୁ ଗଲେ ମନା କରୁଛନ୍ତି, ଠିକ୍ ଅଛି। ତ ଚଳିବ, ଯେଉଁଠି ମାନେ ଯେଉଁଠି ସୁବିଧା ହେଲା ମୁଁ ଆପଣମାନେ ସେଇଠି ଦେଖାଉଛି। ହଁ, ତ ଏତିକି ତ ଆପଣମାନେ ଆସିଲେ ଦେଖେଇଲି, ସେଇଟା ହିଁ ଧନ୍ୟବାଦ। ମାନେ ଏଇ ଗାଁଟା ମୁଁ କେବେ ଦେଖିନଥିଲି, ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଠିକ୍ ଅଛି। ତ ଏଇଟା ହିଁ କିଛି। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଯେଉଁପଟେ ଆସିଲେ ସେପଟେ ହିଁ ଯିବା, ଠିକ୍ ଅଛି। ହଁ, ଚାଲ। ତ ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ, ସେଇଟା ବଗଡ଼ଟା ଦେଖାଯାଉଛି। ତ ସେଇଠି ଯିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେମାନେ ମନା କରୁଛନ୍ତି। ତ ଏପଟେ ଯେ ରାସ୍ତା ନାହିଁ, ରାସ୍ତା ଯାଅ ମାନେ ଏମିତି ବହୁତ ପ୍ରକାର କଥା କହୁଛନ୍ତି। ତ ଚାଲନ୍ତୁ। ତ ଏତିକି ତ ଆପଣମାନେ ଦେଖିଲେ, ମୁଁ ବି ଦେଖିଲି, ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ଦେଖିଲି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପହଞ୍ଚିଗଲି। ହଁ, ଘରୁ ସେଠି ତ ଆପଣମାନେ ଦେଖିଥିବେ, ମାନେ ସେ ମାନେ ଯେଉଁ ସେଠୁ ମୁଁ କ୍ୟାମେରା ଅନ୍ କରିନଥିଲି, ତାଙ୍କୁ ପୁରା ମନା କଲେ, ବୁଝିଲେ କି, ମାନେ ବଗଡ଼ୁ ଯିବା ପାଇଁ ରାସ୍ତା କେଉଁଠି, ତାଙ୍କୁ ଟୋଟାଲ୍ ମନା କରିଦେଲେ, ଠିକ୍ ଅଛି। ଯିବା ପାଇଁ ରାସ୍ତା ନାହିଁ, କିଛି ନାହିଁ, ସେଇଟା ସେ ସବୁ ମନା କଲେ, ଠିକ୍ ଅଛି। ଆମର ଦେଶୀ ଲାଇଫ୍ ଷ୍ଟାଇଲ୍, ଆମର ପର୍ବ ପାହାଡ଼ ଅଞ୍ଚଳରେ କେମିତି ମାନେ ଚଳନ୍ତି, ହଁ, କି ସେମାନେ ବାହାର ଲୋକ ମାନେ ଲୋକ ଦେଖାଉଛି, ଆଉ ତାଙ୍କୁ ଟୋଟାଲ୍ ମନା କରିଦେଲେ, ଠିକ୍ ଅଛି। ତ ଏଇଟା ହିଁ କିଛି ଭାଇ, ଆମେ କ'ଣ କରିବା, କିଛି କିଛି ଗାଁରେ ଅଛନ୍ତି ମାନେ ବହୁତ ସପୋର୍ଟ କରନ୍ତି, କିଛି କିଛି ମନା ବି କରିଦିଅନ୍ତି, ଠିକ୍ ଅଛି। ତ ସେ ଗାଁର ଚାଲିଚଳନ କେମିତି, ସେ ଗାଁର ମାନେ ଅଛି ଗୋଟେ ଦେଖିବା କଥା, କିନ୍ତୁ ସେମାନେ ମନା କରିଦେଲେ। ତ ଏତିକି ଆପଣମାନେ ଦେଖିବାର ଥିଲା, ଆଉ ଦେଖେଇଲି। ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ହଁ, ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେ, ଠିକ୍ ଅଛି। ତ ରହିଲି, ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।